ରମେଶଙ୍କ ଟାର୍ଗେଟ, ଥରୁରଙ୍କ ପ୍ରଶଂସା। ମୋଦିଙ୍କୁ ପ୍ରଶଂସା କଲେ କଂଗ୍ରେସ ସାଂସଦ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନାମିତ କରିବା ପ୍ରଶଂସନୀୟ। ମୋଦିଙ୍କୁ କଂଗ୍ରେସ ନେତା ଜୟରାମ ରମେଶଙ୍କ ଟାର୍ଗେଟ ପରେ ସାମ୍ନାକୁ ଆସିଛି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ମନ୍ତବ୍ୟ। ନେହେରୁ ମେମୋରିଆଲ ମ୍ୟୁଜିୟମର ନାମ ପରିବର୍ତ୍ତନକୁ ନେଇ ବିରୋଧୀ ସରକାରକୁ ଟାର୍ଗେଟ କରିଥିବା ବେଳେ ଏହାକୁ କିନ୍ତୁ ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ଥରୁର। ତେବେ ଏହି ପ୍ରସଙ୍ଗରେ କଂଗ୍ରେସ ସାଂସଦ ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି, ପୂର୍ବ ସମସ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ନିଦର୍ଶନ ଦେବା ପାଇଁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନାମିତ କରିବା ପ୍ରଶଂସନୀୟ। କିନ୍ତୁ ସଂଗ୍ରହାଳୟର ନାମ ନେହେରୁ ମେମୋରିଆଲରୁ ପିଏମ୍ ମେମୋରିଆଲ କରିବା ଛୋଟ ମନୋବୃତ୍ତିକୁ ଦର୍ଶାଉଛି। ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଏପର୍ଯ୍ୟନ୍ତ ଭିତରେ ଦେଶରେ ସେ ପ୍ରଧାନମନ୍ତ୍ରୀ ଭାବରେ ଦୀର୍ଘ ଦିନ ରହି ସେବା କରିଛନ୍ତି। ସରକାର ସଂଗ୍ରହାଳୟର ନାଁ ନେହେରୁ ମେମୋରିଆଲ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ରଖିପାରିଥାନ୍ତେ। ଏହା ଦୁର୍ଭାଗ୍ୟଜନକ। ଆମ ଐତିହାସିକ ଅତୀତ ପ୍ରତି ତାଙ୍କର ଦ୍ୱେଷଭାବ ଜଳ ଜଳ ଦେଖାଯାଉଛି। ଏତେ ସଂଖ୍ୟାଗରିଷ୍ଠତା ପାଇବାକୁ ମୋଦି ସରକାର ଯୋଗ୍ୟ ନୁହନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ନେହେରୁ ମେମୋରିଆଲ ମ୍ୟୁଜିୟମର ନାଁ ପରିବର୍ତ୍ତନକୁ ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଅଭିଯୋଗ ଆଣିଥିଲେ କଂଗ୍ରେସର ସହ ମହାସଚିବ ଜୟରାମ ରମେଶ। ସେ କହିଥିଲେ କି ନେହେରୁଙ୍କୁ ବଦନାମ କରିବା ପାଇଁ ମୋଦି ଏଜେଣ୍ଡା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଉତ୍ତରାଧିକାରିତ୍ୱକୁ ନଷ୍ଟ କରୁଛନ୍ତି। Report, ରାଇଜିଂ ଓଡ଼ିଶା।